ଶେଷ ହେଲା ଚତୁର୍ଦ୍ଦଶ ଦିନର ଭିତର ଭଣ୍ଡାର ଗଣତି। ଆଜି ପାଖାପାଖି ୩ ଘଣ୍ଟା ୫୮ ମିନିଟ୍ ଗଣତି ହୋଇଛି। ମେ ମାସର ଆଜି ଶେଷ ହୋଇଛି ଗଣତି ପ୍ରକ୍ରିୟା। ଆସନ୍ତା ଜୁନ୍ ମାସରେ ପରବର୍ତ୍ତୀ ଗଣତି କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରବଳ ଭିଡ଼ ଏବଂ ଆଗାମୀ ଦିନରେ ନୀତିକାନ୍ତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟିରେ ପରବର୍ତ୍ତୀ ଗଣତି ମଣତି ପାଇଁ ନିଷ୍ପତ୍ତି ନିଆଯିବ। ଜୁନ୍ ମାସରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ପୁନର୍ବାର ଗଣତି ନେଇ ନିଷ୍ପତ୍ତି ନିଆଯିବ। ତେବେ ଆସନ୍ତାକାଲିଠୁ ସ୍ୱାଭାବିକ ଭାବେ ଭିତର କାଠ ଦର୍ଶନ ଚାଲୁ ରହିବ।
ଆଜି ଏହି ମାସର ବା ମଇ ମାସର ଆଜି ଶେଷ ଦିନରେ ଆମେ ଗଣତି ପ୍ରକ୍ରିୟା ଆଜି ସମାପ୍ତ କରୁଛୁ। କିନ୍ତୁ ଏହା ପୁଣି ଜୁନ୍ ମାସରେ ପୁଣି ଆରମ୍ଭ ହେବ, ପୁନରାରମ୍ଭ ହେବ। ୩ ଘଣ୍ଟା ୫୮ ମିନିଟ୍ ପର୍ଯ୍ୟନ୍ତ ଆଜି ନିରନ୍ତର ଗଣତି ପ୍ରକ୍ରିୟା ଚାଲିଥିଲା। ଆମେ ଆପଣଙ୍କୁ ବାରମ୍ବାର ସୂଚନା ଦେଇଛୁ ଯେ ନୀତିକାନ୍ତିରେ ଯେମିତି କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ନ ପଡ଼େ ଗଣତି ପ୍ରକ୍ରିୟାର, ତା ଉପରେ ଆମେ ବିଶେଷ ଧ୍ୟାନ ଦେଇଛୁ। ଯେହେତୁ ଏବେ ଭିତର ଚନ୍ଦନ ଯାତ୍ରା ଚାଲିଛି, ଆମକୁ କମ ସମୟ ମିଳିଲେ ବି ପାଖାପାଖି ୪ ଘଣ୍ଟା ଆମେ ଆଜି କରିଛେ। ଏବଂ ଗଣତି ପ୍ରକ୍ରିୟା ମଧ୍ୟ ନିର୍ଭୁଲ ଭାବରେ ସ୍ୱଚ୍ଛତାର ସହିତ ଯାହା ବି ବ୍ୟବସ୍ଥାବଳୀ ଅଛି ସରକାରଙ୍କ ଅନୁମୋଦିତ ସେଇ ହିସାବରେ ହେଉଛି।
ନିଷ୍ପତ୍ତିରେ ଉପନୀତ ହେଇଛୁ ଯେ ଏ ମାସରେ ଯୋଉ ଆଉ କିଛି ଦିନ ଆମର କରିବାର ଥିଲା ସେ କାମ ହେଇପାରିବନି। ତେବେ ଜୁନ୍ ମାସରେ ଆମକୁ କିଛି ଦିନ ମିଳିବ। ସତୀଶା ନିଯୋଗର ବୈଠକ ଯୋଉ ହବ, ମନ୍ଦିରର ପ୍ରଶାସନ କମିଟି ବୈଠକ, ମ୍ୟାନେଜିଂ କମିଟି ବୈଠକରେ ସେ ନିଷ୍ପତ୍ତି ଆସିବ। ଆଶା କରିବା ଖୁବ୍ ଶୀଘ୍ର ଭଗବାନ ପୁଣି ଆମକୁ ତାଙ୍କର ଏଇ ଯୋଉ ସେବା ଚାଲିଛି ସେ ସେବାରେ ଆଗେଇବା ପାଇଁ ଆମକୁ ସମୟ ଦେବେ, ଆଶୀର୍ବାଦ କରିବେ।